ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1700 ମୁହାଁ। ପଜିଟିଭ ସଂଖ୍ୟା ଦୈନିକ ହାରାହାରି 3000 ବୃଦ୍ଧିକୁ ନେଇ ଚିନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟେଷ୍ଟିଂ ବଢ଼ିଥିବାରୁ ବଢ଼ୁଛି ସଂଖ୍ୟା, ଆତଙ୍କିତ ନ ହେବାକୁ ପରାମର୍ଶ। ଜଗତସିଂହପୁର ଜିଲ୍ଲାକୁ ଛୁଇଁଲା କରୋନା। ଗୋଟିଏ ପରିବାରର 3 ଜଣଙ୍କୁ ମିଶାଇ 4 ଆକ୍ରାନ୍ତ। ଆଜି ଗୋଟିଏ ଦିନରେ 9 ନୂଆ ପଜିଟିଭ ଚିହ୍ନଟ ପରେ 185 ଛୁଇଁଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ମଧୁସୂଦନ ନଗର ଆକ୍ରାନ୍ତଙ୍କ ମୃତ୍ୟୁ। ସଂକ୍ରମଣ ରୋକିବାକୁ ଯଥେଷ୍ଟ ନୁହେଁ 14 ଦିନିଆ କ୍ୱାରେଣ୍ଟିନ୍। ବାହାର ରାଜ୍ୟରୁ ଫେରିବାର 40 ଦିନ ପରେ ବି ବହୁ ଆକ୍ରାନ୍ତଙ୍କଠାରେ ନଥିଲା କରୋନା ଲକ୍ଷଣ। ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହରେ ତ୍ରୁଟି ଏବଂ ସ୍ଥାନୀୟ ସଂକ୍ରମଣକୁ ମଧ୍ୟ ସମ୍ଭାବ୍ୟ କାରଣ କହିଲେ ଡାକ୍ତର। କରୋନା ନିପାତ ପାଇଁ ଭାରତରେ ଜାରି ରହିଛି ପ୍ରାୟ 30 ପ୍ରକାର ଟିକା ପ୍ରସ୍ତୁତି, ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସେପଟେ ବିଶ୍ୱରେ ପ୍ରଥମ କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତ କରିଥିବା ଇଟାଲୀର ଦାବି, ଆଣ୍ଟିବଡି ଆଇସୋଲେସନ କରିଥିବା କହିଲା ଇସ୍ରାଏଲ। ନୀତି ନୂଆ ଟେନସନ ଦେଉଛନ୍ତି ପ୍ରବାସ ଫେରନ୍ତା। ବସ୍ରେ ଫେରି କେଉଁଠି ଓହ୍ଲାଉଛନ୍ତି, କୁଆଡ଼େ ଯାଉଛନ୍ତି, ମିଳୁନାହିଁ ତଥ୍ୟ। ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ବିଶୃଙ୍ଖଳାକାରୀଙ୍କୁ ନୂଆ ଚେତାବନୀ ଶୁଣାଇଲେ ରାଜ୍ୟ ସରକାର। ରେଡ୍ ଜୋନ୍ ରାଜଧାନୀରେ କଟକଣା ଦ୍ୱନ୍ଦ୍ୱ ଦୂର କଲେ ସିପି। ପୁରୁଣା ପାସ୍ ଦେଖାଇ ପୂର୍ବଭଳି ଯାଆସ କରିପାରିବେ ସ୍ୱାସ୍ଥ୍ୟ, ଅତ୍ୟାବଶ୍ୟକ ଏବଂ ଗଣମାଧ୍ୟମ ସେବାରେ ନିୟୋଜିତ କର୍ମଚାରୀ। ସନ୍ଧ୍ୟା 7 ପରେ ଖୋଲିବ ନାହିଁ ଗ୍ରୋସରୀ କି ପରିବା ଦୋକାନ। ରଥ ନିର୍ମାଣକୁ ନେଇ ଆଶା କମ୍, ଆଶଙ୍କା ବେଶୀ। ନୃସିଂହ ଚତୁର୍ଦ୍ଦଶୀରେ ମଧ୍ୟ ରଥ କାଠରେ ବାଜିଲାନି ନିହାଣ। ଲକଡାଉନ ପିରିୟଡରେ ରଥ ନିର୍ମାଣ ଅନୁମତି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଅନୁମତି ମାଗିବା ନେଇ ତେଜିଲା ରାଜନୀତି। ଏବଂ ଜମ୍ମୁ କାଶ୍ମୀରରେ ସେନାର ବଦଲା। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ହିଜବୁଲ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ରିୟାଜ ନାଇକୁ ସଫା। ରବିବାର 2 ଅଫିସରଙ୍କୁ ମିଶାଇ 5 ଶହୀଦ ହେବା ପରେ ଚାଲିଛି କାଉଣ୍ଟର ଅପରେସନ।